ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ଇପି ପରଟା କରିବା। ପୁରା ମୂଳରୁ ଲାଷ୍ଟ ଯାଏଁ କନଷ୍ଟାଣ୍ଟ ଦେଖନ୍ତୁ, ଶିଖିପାରିବେ। ଆଉ ଆଜି ଶିଖିବା ଆଉ ଖାଇବା ଇପି ପରଟା। ଚାଲନ୍ତୁ ବନେଇବା ଗୋଟେ ଇପି ପରଟାଟେ। ଦେଖନ୍ତୁ, 2ଟା ଇପି ନେଇଛି, 2ଟା ଇପିର ପରଟାଟେ ବନେଇବା। ଦେଖନ୍ତୁ, ମୁଁ ଗୋଟେ କଂସାଟେ ନେଇଯାଇଛି। କଂସାରେ ଚାଲନ୍ତୁ ଅଟା ଆଡ଼୍ କରିବା। ଦେଖନ୍ତୁ, ଅଳ୍ପ ଲୁଣ ମୁଁ ଆଡ଼୍ କରିଦେଲି। ତାପରେ ପାଣି ଦେଇକି ଚକଟିବା। କିନ୍ତୁ ପାଣି ଏମିତି ଅଳ୍ପ ଦେବେ, ବହୁତ ଦେବେନି, ପାଣିଆ ହେଇଯିବ। ଅଟା ଯେମିତି ଚକଟା ହୁଏ ସେଇ ଅନୁସାରେ ପାଣି ଦେବେ। ବଢ଼ିଆ ଭାବରେ ପୁରା ଚକଟି ଦେବେ। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ପୁରା ଚକଟି ସାରିଲେଣି। ଆକୁ 5 ମିନିଟ୍ ରେଷ୍ଟ ଦେବା, ଆଉ ସବୁ ପ୍ରୋସେସିଂ ଆରମ୍ଭ କରିବା। ଦେଖନ୍ତୁ, ତା ପାଇଁ ନେଇଛି ଧନିଆ ପତ୍ର, ପିଆଜ, ଆମର କଞ୍ଚା ଲଙ୍କା, ଟମାଟୋ ଗୋଟେ ନେଇଛି। ଆକୁ ଚାଲନ୍ତୁ ଭଲ ଭାବରେ ପୁରା ଚୁନ ଚୁନ ଭାବରେ କାଟିଦେବା। ସେପଟରେ କଡ଼େଇଟା ବସେଇଦେବା। ଦେଖନ୍ତୁ, ଏପଟରେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ତାତିବା ଭିତରେ ଆମେ ସବୁ କଟାକଟି ରେଡ଼ି କରିଦେବା। ଟମାଟୋଟାକୁ ଦେଖନ୍ତୁ, ପୁରା ଚୁନ ଚୁନ ଭାବରେ ପୁରା ସରୁ ସରୁ ଭାବରେ କାଟିଦେବେ। ଦେଖନ୍ତୁ, ଟମାଟୋ ପୁରା କାଟିକି ପୁରା ରେଡ଼ି କରିଦେଲି। ଚାଲନ୍ତୁ କଞ୍ଚା ଲଙ୍କାକୁ କାଟିଦେବା। ଦେଖନ୍ତୁ, କଞ୍ଚା ଲଙ୍କାକୁ ବି ମୁଁ କାଟି ରେଡ଼ି କରିଦେଲି। ଏବେ ଚାଲନ୍ତୁ ଧନିଆ ପତ୍ର ପାଳି, ଧନିଆ ପତ୍ରକୁ କାଟିକି ରେଡ଼ି କରିଦେବା। ପିଆଜକୁ ଚାଲନ୍ତୁ ପିଆଜକୁ ବି କାଟିଦେବା। ଆକୁ ବି ସରୁ ସରୁ ଭାବରେ ଏମିତି କାଟିଦେବା। ସବୁ ପୁରା ଚୁନ ଚୁନ ଭାବରେ କାଟିକି ପୁରା ଧୂଳ କରିଦେବା। ଦେଖନ୍ତୁ, ସବୁ ମୁଁ କଟାକଟି କରି ରେଡ଼ି କରିଦେଲି। ଟମାଟୋ କାଟିଦେଲି, ଏଠି କଞ୍ଚା ଲଙ୍କା, ଆମର ଧନିଆ ପତ୍ର, ତାପରେ ଏପଟରେ ପିଆଜ। ଦେଖନ୍ତୁ, ସବୁ କାଟି କୁଟି ରେଡ଼ି କରିଦେଲି। ଏଥର ଇପି ତ ଆମର ରେଡ଼ି ଅଛି। ଏପଟରେ ଆମ କଡ଼େଇ ତାତିଗଲାଣି। ଚାଲନ୍ତୁ ତେଲ ଆଡ଼୍ କରିଦେବା। ପ୍ରଥମେ ତେଲ ପକାଇଦେବେ। ତାପରେ ଦେଖନ୍ତୁ, କଡ଼େଇ ତ ଆମର ପୁରା ତେଲ ତାତିଗଲାଣି। ପିଆଜ ଚାଲନ୍ତୁ ପକାଇଦେବା। ଦେଖନ୍ତୁ, ପିଆଜ ପକାଇ ସାରିଲା ପରେ ତାକୁ ଏମିତି ଟିକେ ଘାଣ୍ଟିବେ। ତାପରେ ଆମର ଯେଉଁ ସବୁ ଯେଉଁ କାଟିଥିଲି ଟମାଟୋ, ଧନିଆ ପତ୍ର, ତାପରେ ଆମର କଞ୍ଚା ଲଙ୍କା ସବୁ ପକାଇଦେବା। ଏମିତି ଭଲ ଭାବରେ ଭାଜିବା ଟିକେ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଚାଲନ୍ତୁ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଆମର ଆଡ଼୍ କରିଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଅଳ୍ପ ଜଷ୍ଟ ପକାଇବେ। ତାପରେ ଏମିତି ତାକୁ ଘାଣ୍ଟିବେ। ଚିଲି ଫ୍ଲେକ୍ସ ଟିକେ ପକାଇଦେବା। ଚାଲନ୍ତୁ ତାପରେ ପାଣି ଆଡ଼୍ କରିଦେବା। ଆକୁ କିଛି ସମୟ ଛାଡ଼ିବା ଫୁଟିବା ପାଇଁ। ଫୁଟିଲା ପରେ ଆମର ପକାଇବା ବ୍ୟାଟର ଆଉ ଯାହା ଅଛି ପକାଇବା। ଦେଖନ୍ତୁ, ଫୁଟିଲା ପରେ ଆମେ ଯାଇ ମ୍ୟାଗି ପକାଇବା, ଏ ସରି, ଆମର ଇପି ପକାଇବା। ଦେଖନ୍ତୁ, ପୁରା ଫୁଟିବା ଆରମ୍ଭ ହେଇଗଲା। ଚାଲନ୍ତୁ ଇପି ଆମର ଚିରିକି ପକାଇଦେବା। ଦୁଇଟା ଇପି ମୁଁ ପକାଇଦେଲି। ତା ମସଲା ଯେଉଁ, ତା ମସଲାକୁ ଆଡ଼୍ କରିଦେବା। ଆଦେହରେ ମ୍ୟାଗି ମସଲାକୁ ଏମିତି ଆଡ଼୍ କରିଦେବା। ଏ ସରି, ମୁଁ ଖାଲି ମ୍ୟାଗି କହିଦେଉଛି, ଇପି ମସଲା ପକାଇଦେବା। ଦେଖନ୍ତୁ, ଇପିଟା ଆମର ପୁରା ସିଝିଯିବ, ପୁରା ଫେଣ୍ଟି ହେଇଯିବ। ଆଉ କିଛି ସମୟ ରଖିବା, ତାପରେ ତାକୁ କଢ଼ାକଢ଼ି କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଏ ପୁରା ପାଣି ଶୁଖିଗଲେ ତାପରେ ଯାଇ କାଢ଼ିବା। ପରଟା ହେବ ନା ଆମର, ସେଥିପାଇଁ ଶୁଖିଗଲା ପରେ କଢ଼ା ହେବ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପୁରା ଶୁଖିଲା ଶୁଖିଲା ଆମର ହେଇଗଲା। ଦେଖନ୍ତୁ, ଇପି ପୁରା ଆମର ରେଡ଼ି। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ଆମର ପ୍ରସ୍ତୁତ ହେଇଗଲା ପରଟା ପାଇଁ। ଦେଖନ୍ତୁ, ଇଏ ବଢ଼ିଆ ଭାବରେ ମୁଁ ଯେଉଁ ଚକଟିକି 5 ମିନିଟ୍ ରଖିଦେଇଥିଲି, ରେଷ୍ଟ ଦେଇଥିଲି, ଇଏ ଦେଖନ୍ତୁ ପୁରା ବଢ଼ିଆ ଭାବରେ ପୁରା ସ୍ମୁଥ୍ ହେଇଯାଇଛି। ଆକୁ ଆଉ ଟିକେ ଏମିତି ଚକଟି ଦେବେ। ତାପରେ ଦେଖନ୍ତୁ, ଏମିତି ଗୁଳା କରିନେବା। ଏମିତି ଗୁଳା କରିଦେବା। 5ଟା ଗୁଳା ଆମର ହେଇଗଲା। ଆକୁ ଏମିତି ଗୋଲ ଗୋଲ କରିଦେବା। ତାପରେ ଆମର ଦେଖନ୍ତୁ, ବେଲଣା ପେଡ଼ି ଆମର ରେଡ଼ି। ତାକୁ ବେଲା ଷ୍ଟାର୍ଟ କରିବା। ଅଟା ଏମିତି ପକାଇଦେବା, ତାପରେ ତାକୁ ବେଲା ଆରମ୍ଭ କରିବା। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ବେଲି ସାରିଲି। ତାପରେ ଇପି ଆମର ମୁଁ ଦେଇଦେଲି। ଦେଖନ୍ତୁ, ଇପି ଦେଖନ୍ତୁ, ଏମିତି ସବୁ ଦେଇଦେବା।
ଇପି ଏମିତି ସାଇଡ଼୍ରେ ଦେଇଦେବା ସବୁ। ତାପରେ ଏଇଟାକୁ ଏମିତି ଧରିକି ଏପଟରେ ଏମିତି କରିଦେବା। ଏଇଟାକୁ ଏମିତି ଭଲ ଭାବରେ ଟିକେ ଚାପିଦେବେ। ତାପରେ ଆଉ ଗୋଟେ ଏମିତି ଲେୟାର ନେଇ ଆସିବେ, ଆକୁ ବି ଏମିତି ସାଇଡ଼୍ ଚାପିଦେବେ। ତାପରେ ହାଲକେଇକି ଏମିତି ବେଲିଦେବା। ଦେଖନ୍ତୁ, ଆମର ହେଇଗଲା ଇପି ପରଟା। ଏପଟେ ତାୱା ମୁଁ ବସେଇ ଦେଇଥିଲି, ତାୱା ପୁରା ଗରମ ହେଇଗଲାଣି। ଚାଲନ୍ତୁ ସେଥିରେ ତେଲ ଆଡ଼୍ କରିବା। ତେଲ ମୁଁ ଭୁଲରେ କହିଦେଇଥିଲି ତେଲ ଆଡ଼୍ କରିବା ବୋଲି। ଫାଷ୍ଟ ପରଟାଟାକୁ ଆଡ଼୍ କରିବା। ପରଟାଟା ଟିକେ ହେଇସାରିଲା ପରେ ଯାଇକି ତେଲ ପକାଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଉଠେଇଦେବା। ଚାଲନ୍ତୁ, ଏ ପରଟା ଆମର ଭଲ ଭାବରେ ହେଇଗଲାଣି। ଚାଲନ୍ତୁ ତେଲ ଆଡ଼୍ କରିଦେବା। ତେଲ ମୁଁ ପକାଇଦେଲି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଏପଟ ସେପଟ ପୁରା ହେଇଗଲାଣି। ଦେଖନ୍ତୁ, ସାଇଡ଼୍ ପୁରା ଆମର କମ୍ପ୍ଲିଟ୍ ହେଇଗଲାଣି। ତାକୁ ଚାଲନ୍ତୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପ୍ଲେଟ୍ ଆମର ରେଡ଼ି। ପ୍ଲେଟ୍କୁ ମୁଁ କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆକୁ ମୁଁ ସେମ୍ ପ୍ରୋସେସ୍ରେ ବେଲି ଦେଉଛି, ପୁରା ରୁଟି ବାଗିଆ ବେଲି ଦେଉଛି। ତାପରେ ଫେର ଇପି ଆମର ଆଡ଼୍ କରିଦେଉଛି। ଦେଖନ୍ତୁ, ଏମିତି ତାକୁ କରିଦେବା। ଆକୁ ଗୋଟେ ଆଉ ଗୋଟେ ଡିଜାଇନ୍ କରିବା। ସେ ତ ତିନି ଭାଗ ଭାଙ୍ଗିଲି, ଏଇଟା ଗୋଟିଏ ଭାଙ୍ଗିକିଆ କରିବା। ଏମିତି କରିଦେବା। ଆକୁ ଏମିତି ସାଇଡ଼ରୁ ଚାପିଦେବା। ତା ଉପରେ ତାକୁ ଏମିତି କରି ଟିକେ ଚାପିଦେବା, ବେଲଣା କାଠି ସାହାଯ୍ୟରେ ଏମିତି କରିଦେବା। ଦେଖନ୍ତୁ, ଇଏ କେତେ ସୁନ୍ଦର ଦେଖାହେଲା। ଇଏ ବି ଗୋଟେ ଡିଜାଇନ୍ ହେଇଗଲା। ଦେଖନ୍ତୁ, ମୁଁ ପକାଇଦେଲି ତାୱାରେ। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଟିକେ ଓଲଟେଇକି ତେଲ ପକାଇବା। ଦେଖନ୍ତୁ, ମୁଁ ତେଲ ଆଡ଼୍ କରିଦେଇଛି। ତେଲକୁ ପୁରା ଏମିତି ମିଶାଇ ନେବେ। ତାପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଲୋଟେଇ ଦେବା। ଦେଖନ୍ତୁ, ଇଏ ବି କେତେ ସୁନ୍ଦର ଦେଖାଯାଉଛି ପରଟା। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା କେମିତି ପୁରା ପରଫେକ୍ଟ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କି ଖାଇବେ ଯଦି ପଳେଇ ଆସନ୍ତୁ ଇପି ପରଟା। ଦେଖନ୍ତୁ, ଇଏ ବି ଆମର ପୁରା ପରଫେକ୍ଟଲି ହେଇଗଲା। ଆକୁ ବି ଚାଲନ୍ତୁ ବାହାର କରିଦେବା। ଦେଖନ୍ତୁ, ଦୁଇଟା ଆମର ପରଟା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଟା ବି ମୁଁ ଆଉ ଗୋଟେ ଡିଜାଇନ୍ କରିବା ପାଇଁ ଯାଉଛି। ଦେଖନ୍ତୁ, ଆକୁ ଇଏ ଆଉ ଗୋଟେ ଡିଜାଇନ୍ କରିବା। ମୁଁ ପୁରା ରୁଟିଟାକୁ ତ ବେଲି ନେଇଥିଲି। ଦେଖନ୍ତୁ, ଇଏ ଗୋଟେ ଚାରି କଣିକା ପରଟାଟେ କରିବା। ଦେଖନ୍ତୁ, ଏମିତି ଟିକେ ଚାପି ଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଆଉ ଗୋଟିଏ ବେଲଣା କାଠି ସାହାଯ୍ୟରେ ଟିକେ ବେଲି ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଆକୁ ଚାଲନ୍ତୁ ପକାଇବା ତାୱାରେ। ତାୱା ତ ଆମର ପୁରା ତାତି ଯାଇଛି। ଦେଖନ୍ତୁ, ଇଏ ବି ପୁରା ପରଫେକ୍ଟଲି ବନିଗଲାଣି। ଚାଲନ୍ତୁ ତେଲ ଏଥିରେ ଆଡ଼୍ କରିକି ୟାକୁ ସେକିବା। ଦେଖନ୍ତୁ, ମୁଁ ପୁରା ତେଲ ପକାଇ ଦେଇଛି। ଦେଖନ୍ତୁ, ତେଲ ପକାଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ଆମର ପରଫେକ୍ଟଲି ହେଇଗଲାଣି। ଆଉ ଗୋଟେ ସାଇଡ଼୍ ହେଇଗଲେ ତାକୁ କାଢ଼ିଦେବା। ଦେଖନ୍ତୁ, ଗୋଟେ ଆମର ହେଲା ତିନି କଣିଆ, ଗୋଟେ ହେଲା ପୁରା ଲମ୍ବାଳିଆ, ଆଉ ଗୋଟେ ହେଇଛି ଚାରି କଣିଆ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ବି ଆମର ପୁରା ପରଫେକ୍ଟଲି ରେଡ଼ି ହେଇଗଲାଣି। ଆକୁ ବି ଚାଲନ୍ତୁ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ତିନିଟା ଆମର ପୁରା ପରଫେକ୍ଟଲି ବନିଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏତିକି ଏତିକି ରେଡ଼ି କରିଦେବା। ଦେଖନ୍ତୁ କେତେ ସୁନ୍ଦର ପରଟା ଆମର ତିନିଟା ମୁଁ କରି ରଖିଦେଇଛି। ତାକୁ ଖାଲି ଟେଷ୍ଟ ପାଇଁ ନେବା। ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି କେମିତି କ'ଣ ହେଇଛି। ଦେଖନ୍ତୁ ପରଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ପୁରା କେତେ ପୁରା ଆମର ଇପି ପରଟା ପୁରା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି କେମିତି କ'ଣ ହେଇଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଏମିତି ଥରେ ଘରେ ବନେଇ ଖାଆନ୍ତୁ। ଖାଇସାରିଲା ପରେ ମୋତେ ସମସ୍ତେ କମେଣ୍ଟରେ ଜଣାଇବେ। ଆଉ ୟୁଟ୍ୟୁବରେ ଯିଏ ଦେଖୁଥିବେ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଯିଏ ଦେଖୁଥିବେ ଫଲୋ କରିବେ। ସମସ୍ତେ ଦେଖି ମୋତେ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓ ଏତିକିରେ ରହିଲି। ବାଏ, ଜୟ ଜଗନ୍ନାଥ।